ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏମିତି ଯାହାକି ମେସେଜ ଆସିଥାଏ, କେୱାଇସି ଅପଡେଟ୍ କରନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ, ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତର କ୍ୟାମ୍ପକୁ ଯାଆନ୍ତୁ। 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ କେୱାଇସି ଅପଡେଟ୍ କରିବା ପାଇଁ ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆପଣଙ୍କର, ଯଦି ନାମ କିମ୍ବା ଠିକଣା ବଦଳାଇ ନାହାନ୍ତି, ସ୍ୱଘୋଷଣା ପର୍ଯ୍ୟନ୍ତ ଅଟେ। ଯଦି ନାମ କିମ୍ବା ଠିକଣା ବଦଳାଇଛନ୍ତି, ଅପଡେଟ୍ ସୂଚନା ଯୁକ୍ତ ଯେକୌଣସି ଏକ ଦସ୍ତାବିଜ, ଆଧାର, ମତଦାତା ପରିଚୟ ପତ୍ର, ତା ସହିତ ନରେଗା job card, driving licence, pass photo, National Population Register ଦ୍ୱାରା ଜାରି ପତ୍ର। ଯଦି ଏମିତି ଆପଣଙ୍କୁ ଯାହାକି ହ୍ୱାଟ୍ସଆପରେ ମେସେଜ ଆସିଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର କେୱାଇସି ଅପଡେଟ୍ କରିନିଅନ୍ତୁ। କେୱାଇସି ଅପଡେଟ୍ କରିବାକୁ ହେଲେ ନିଜର ବ୍ୟାଙ୍କର ନିକଟତମ ଶାଖା ଯାଇ ମଧ୍ୟ କେୱାଇସି ଅପଡେଟ୍ କରିପାରିବେ। ନହେଲେ ଆପଣଙ୍କର ଯାହାକି ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଯାଇ ମଧ୍ୟ ଆପଣ କେୱାଇସି ଅପଡେଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଯିବ। ଜୟ ଜଗନ୍ନାଥ।